ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତିକୁ ଖୁଲମ ଖୁଲା ଅବମାନନା। କିଛି ସେବାୟତ କର୍ମଚାରୀ ପାରମ୍ପରିକ ବେଶଭୂଷା ଛାଡ଼ି ପ୍ୟାଣ୍ଟ ସାର୍ଟ ପିନ୍ଧି ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରୁଛନ୍ତି। ଏହାଦ୍ୱାରା ଶ୍ରୀମନ୍ଦିରର ଆଧ୍ୟାତ୍ମିକ ପରିବେଶ ଏବଂ ଜଗନ୍ନାଥ ସଂସ୍କୃତି କ୍ଷୁଣ୍ଣ ହେଉଛି। ଏଭଳି ଅବ୍ୟବସ୍ଥାକୁ ନେଇ ଜଗନ୍ନାଥ ପ୍ରେମୀ ଓ ଭକ୍ତଙ୍କ ମହଲରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ।
ଶ୍ରୀମନ୍ଦିରରେ କାର୍ଯ୍ୟକାରୀ ହୋଇପାରୁନି ପାରମ୍ପରିକ ଡ୍ରେସ୍ କୋଡ୍ ବ୍ୟବସ୍ଥା। ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ପରେ ମଧ୍ୟ ଏହି ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି କିଛି ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନିକ କର୍ମଚାରୀ। ଜିନ୍ସ ପ୍ୟାଣ୍ଟ ସହିତ ଅନ୍ୟାନ୍ୟ ପୋଷାକ ପିନ୍ଧି ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରୁଛନ୍ତି। ଏହାଦ୍ୱାରା ଶ୍ରୀମନ୍ଦିର ଭିତରର ଆଧ୍ୟାତ୍ମିକ ପରିବେଶ ନଷ୍ଟ ହେଉଛି। ଜଗନ୍ନାଥ ସଂସ୍କୃତି ଉପରେ ମଧ୍ୟ କୁପ୍ରଭାବ ପଡୁଛି। ତେବେ ଏଭଳି ଅବ୍ୟବସ୍ଥାକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରୀମନ୍ଦିରରେ ଡ୍ରେସ୍ କୋଡ୍ ବ୍ୟବସ୍ଥା କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ଦାବି ହୋଇଛି।
अगर दो ड्रेस कोड रहेगा तो लोगों के मन में ये आस्था होगी ना कि ये कोड में है, इन्होंने ये पहना है तो ये मंदिर समुदाय से होंगे, जुड़े हुए होंगे और उन्हीं के सानिध्य में उन्हीं के साथ वो दर्शन करने जाएंगे। और मान लीजिए ड्रेस कोड नहीं होगा तो फिर तो कोई भी जाके बोल सकता है ना, हम कैसे पहचानेंगे कि वो चोर है या साधु है, हम नहीं पहचान सकते। इसलिए ड्रेस कोड होना तो ज़रूरी है।
ସେବାୟତମାନଙ୍କର ଗୋଟେ ଯଦି ସେମାନଙ୍କର ଡ୍ରେସ୍ କୋଡ୍ ଲାଗୁ ହୁଏ ତ ସବୁ ଭକ୍ତମାନେ ନିଶ୍ଚିତ ଭାବେ ସେଥିରେ ଉପକୃତ ହେବେ, ଠକାମିର ମଧ୍ୟ ଶିକାର ହେବେ ନାହିଁ।
ଗତ 2021 ଅକ୍ଟୋବର 12 ତାରିଖରେ ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିରରେ ଡ୍ରେସ୍ କୋଡ୍ ଲାଗୁ କରିବା ନେଇ ତତ୍କାଳୀନ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଗଣମାଧ୍ୟମରେ ସୂଚନା ଦେଇଥିଲେ। ପ୍ରାଥମିକ ପର୍ଯ୍ୟାୟରେ ସେବାୟତଙ୍କ କ୍ଷେତ୍ରରେ ଏହାକୁ ଲାଗୁ କରିବା ନେଇ 2021 ଅକ୍ଟୋବର 21 ତାରିଖ କୁମାର ପୂର୍ଣ୍ଣିମାଠାରୁ ଏହି ନିୟମ ଲାଗୁ କରାଯାଇଥିଲା। ଧୋତି, ପାଟ ଆଦି ପାରମ୍ପରିକ ପୋଷାକ ପରିଧାନ କରି ସେବାୟତମାନେ ଗର୍ଭଗୃହରେ ପ୍ରବେଶ କରିବେ ବୋଲି ନିୟମ କରାଯାଇଥିଲା। ସେହିପରି 2021 ନଭେମ୍ବର 5 ତାରିଖରୁ ଶ୍ରୀମନ୍ଦିର କର୍ମଚାରୀ, ଜେଟିପି ଏବଂ ଅନ୍ୟାନ୍ୟ ସହାୟକମାନେ ଭିତର କାଠରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ ପାରମ୍ପରିକ ପୋଷାକ ପରିଧାନ କରି ପ୍ରବେଶ କରିବା ପାଇଁ ନିୟମ କରାଯାଇଥିଲା। ପରେ ଭକ୍ତଙ୍କ କଥାକୁ ବିଚାରକୁ ନିଆଯିବ ବୋଲି ନିଷ୍ପତ୍ତି ହୋଇଥିଲା। ହେଲେ କିଛିଦିନ ଏହା ଚାଲିବା ପରେ ନିଷ୍ପତ୍ତି ଆଉ କାର୍ଯ୍ୟକାରୀ ହେଲାନି। ସେପଟେ ଏହି ଡ୍ରେସ୍ କୋଡ୍ ବ୍ୟବସ୍ଥା କିଭଳି ସଠିକ୍ ଭାବରେ ଲାଗୁ ହୋଇପାରିବ ସେ ନେଇ ଆଗାମୀ ଛତିଶା ନିଯୋଗ ବୈଠକରେ ଆଲୋଚନା ପରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ସେବାୟତ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ କହିଛନ୍ତି।
ସେବାୟତମାନଙ୍କର କିଛି ଡ୍ରେସ୍ ଦରକାର ନାହିଁ। ଯେଉଁମାନେ ପାଳି ଖଟିବେ ସେମାନେ ସେ ପାରମ୍ପରିକ ରୀତିରେ ଡ୍ରେସ୍ ନ ପିନ୍ଧିଲେ ପାଳି ଖଟି ପାରିବେନି। ଅନ୍ୟ ଦିନମାନଙ୍କରେ ଯେଉଁ କଥା ପଡ଼ିଛି ତାକୁ ବିସ୍ତୃତ ଆଲୋଚନା ହେଲେ ଯାହା ହେବ, ସେମିତି କିଛି ପୁଙ୍ଖାନୁପୁଙ୍ଖ ଡିସିସନ୍ ହେଇନାହିଁ।
ଭିତର ସୁରକ୍ଷା, ତେଣୁ ଆମେ ନିଯୋଗରେ ମଧ୍ୟ ଏଇ କଥାଟା ଉଠେଇବୁ। ଉଠେଇ ସାରିଲା ପରେ ଆମର ଏ ପରିଚାଳନା କମିଟିର ନିଷ୍ପତ୍ତିଟାକୁ ଆମେ କାର୍ଯ୍ୟକାରୀ କରିବୁ ବୋଲି ଆଶା ରଖିଛୁ।
ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାର ସୁରକ୍ଷା ଦିଗରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ହେଲେ ଦୁର୍ଭାଗ୍ୟର ବିଷୟ, କିଛି ବିଶୃଙ୍ଖଳିତ ସେବାୟତ ଏବଂ ଶ୍ରୀମନ୍ଦିର କର୍ମଚାରୀ ଏହି ନିୟମକୁ ଖୁଲ୍ଲମଖୁଲା ଉଲ୍ଲଂଘନ କରି ମହାପ୍ରଭୁଙ୍କ ପରମ୍ପରାକୁ କ୍ଷୁଣ୍ଣ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।